ଅନେକ ଦିନ ହେଲା ମୁଁ ଜାଲଟା ବିଛେଇଥିଲି। ବ୍ୟାଧ ପରି ମୁଁ ଚାରିଦିଗକୁ ସିଲ୍ କରିଦେଇଥିଲି। ଗୋଟେ ପଟେ କୁକୁର, ଗୋଟେ ପଟେ ନିଆଁ, ଗୋଟେ ପଟେ ଜାଲ, ଆଉ ଗୋଟେ ପଟେ ମୁଁ। ସେ କଅଁଳିଆ ଛନଛନିଆ ହରିଣଟାକୁ ଧରିବା ପାଇଁ ମୁଁ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଥିଲି। ହେଲେ ସେ ହରିଣଟାକୁ ଆଉ କିଏ ନେଇଗଲା। ଓ ସ୍ୱପ୍ନ, ଆଶା, ଆକାଂକ୍ଷାକୁ ସେ ହରମଜାଦା ମନୋବୋଟଟା ମୋ ଠାରୁ ଛଡ଼େଇ ନେଲା। ଛାଡ଼ିବିନି। ମୋ ସ୍ୱପ୍ନର ନାୟିକା ରୋଜାଲିନକୁ ମୋ ଠାରୁ ସେ ଅଲଗା କରିଛି। ସେ ହରମଜାଦାଟାକୁ ମୁଁ ଶେଷ କରିଦେବି। ବେଶ, ଶେଷ କରିଦେବି, ମୁଁ ତାକୁ ଶେଷ କରିଦେବି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ରାଜଧାନୀ ଅପେରାରେ। ଆପଣ ଦେଖିଥିବେ ଧଉଳି ଗନାଟରେ ଯିଏ ପୂର୍ବବର୍ଷ ଅଭିନୟ କରିଥିଲେ ଏବଂ ସମସ୍ତଙ୍କ ମନ ଛୁଇଁଥିଲା ସେଇ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ଯେଉଁ ନାଟକର ଗୋଟେ ଭାଇରାଲ ସିନ୍ ଥିଲା ଭାବିଲେ ଭାବୁଛୁ, ସେଇଠି ଯିଏ ଚକୋଲେଟ୍ ଭୂମିକାରେ ଅଭିନୟ କରିଥିଲେ, ଚକୋଲେଟ୍ ହିରୋ ଭାବେ ଅଭିନୟ କରିଥିଲେ, ସମସ୍ତଙ୍କ ଅତି ପ୍ରିୟ ଦେବ ଭାଇ, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ ପ୍ରଣାମ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଆମେ ମଧ୍ୟ ବହୁତ ଭଲ ଅଛୁ। ଗତ ବର୍ଷ ଦେଖିଥିଲୁ ଧଉଳିରେ, ଏ ବର୍ଷ ରାଜଧାନୀରେ ନୂଆ ଲୁକ୍ରେ, ନୂଆ ଗେଟଅପ୍ରେ, ନୂଆ ଷ୍ଟାଇଲ୍, ନୂଆ ଅନ୍ଦାଜରେ ସିଧା ପଜିଟିଭରୁ ପୁରା ନେଗେଟିଭ୍ କ୍ୟାରେକ୍ଟର ଆଜି ଦେଖିବା ପାଇଁ ପାଇଲୁ। ଆଉ କେତେ ଉତ୍ସାହିତ ଅଛନ୍ତି, କେତେ ଏକ୍ସାଇଟମେଣ୍ଟ ଅଛି?
ବହୁତ ଏକ୍ସାଇଟେଡ଼ ଅଛି। ମୋ ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମେ ନମସ୍କାର, ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ। ଫାର୍ଷ୍ଟ କଥା ହେଉଛି, ଧଉଳିରେ ନେଗେଟିଭ୍ ପାଇନଥିଲି, ପଜିଟିଭ୍ କରୁଥିଲି। ଆଉ ମୋ ନେଗେଟିଭ୍ଟା ହେଉଛି ଫୋଟେ। ମୁଁ ବହୁତ ଭଲ ପାଏ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ। ତ ଯାହା ହଉ, ମୋର ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋତେ ଗୋଟେ ବଢ଼ିଆ ନେଗେଟିଭ୍ ଚରିତ୍ର ଗୋଟେ ଦେଇଛନ୍ତି। ମାରୁ ମହାଭାରତରେ ଗୋଟେ ବଢ଼ିଆ ନେଗେଟିଭ୍ ଚରିତ୍ର, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ସିରିଏଲରେ ମୁଁ ନେଗେଟିଭ୍ ହିଁ କରୁଥିଲି, ଆଉ ସେଥିପାଇଁ ନେଗେଟିଭ୍ଟା ଟିକେ ୱିକ୍ ପଏଣ୍ଟ ଅଛି ମୋର। ଆଉ ସେଥିପାଇଁ ଏ ବର୍ଷ ମିଳିଛି ନେଗେଟିଭ୍, ତ ଠାକୁରଙ୍କ ଦୟା, ଜଗନ୍ନାଥଙ୍କ ଦୟା। ଆଉ ବାକି କେମିତି କ'ଣ କରୁଛି ଦର୍ଶକମାନେ ହିଁ କହିବେ।
ଏବଂ ଗୋଟେ ନୂଆ ଲୁକ୍, ନୂଆ ଗେଟଅପ୍ରେ ବାହାରିଛି।
ହଁ, ନିହାତି ଗୋଟେ ଲୁକ୍ ଟିକେ ଚେଞ୍ଜ କରିବାକୁ ପଡ଼ୁଛି, ଯେହେତୁ ଆର ବର୍ଷ ଟିକେ ଅଲଗା ଲୁକ୍ ଥିଲା, ଏବେ ଏ ବର୍ଷ ନେଗେଟିଭ୍ ପାଇଁ ଟିକେ ଅଲଗା ଲୁକ୍ କରିବାକୁ ପଡ଼ୁଛି। ତ ଏଇ ଲୁକ୍କୁ କେମିତି କ'ଣ ଦର୍ଶକ ଗ୍ରହଣ କରିବେ ସେଇଟା ତ ମୁଁ କହିପାରୁନି। ଯାହା ହଉ, ମୁଁ ଭାବୁଛି ଯେ ଦର୍ଶକ ଗ୍ରହଣ କରିବେ, ମୁଁ ଭାବୁଛି, I Hope show.
ଏବଂ ଗୋଟେ ଭାଇରାଲ ନାଟକ, ଯେଉଁ ନାଟକରୁ ଦର୍ଶକମାନେ ବହୁତ ରିସିଭ୍ କରିଥିଲେ, ସେଇ ନାଟକରେ ଦମଦାର ଅଭିନୟ ଦେଖିବା ପାଇଁ ମିଳିଥିଲା। ବର୍ତ୍ତମାନ ସେଇଠୁ ସିଧାସଳଖ ବର୍ତ୍ତମାନ ରାଜଧାନୀରେ ଏ ବର୍ଷ, ଆଉ ଏ କେତେ ପ୍ରସ୍ତୁତି ଅଛି ଏ ବର୍ଷ?
ହଁ, ନିଶ୍ଚିତ। କଳଙ୍କ ମୋ ପାଇଁ ଚନ୍ଦନ ଟୋପା ଗୋଟେ ଟିକେ ମାଇଲେଜ୍ ଦେଇଥିଲା ମୋତେ, ଆଉ ଏ ବର୍ଷ ମାରୁ ମହାଭାରତ ବି ଟିକେ ମାଇଲେଜ୍ ଦେବ ମୋତେ ଲାଗୁଛି। ନେଗେଟିଭ୍ ଭୂମିକାରେ ମୁଁ ଦର୍ଶକ ପାଖକୁ ପହଞ୍ଚି ପାରିବି ଲାଗୁଛି ମୋତେ।
ଏବଂ ଏ ବର୍ଷ ଯେତେବେଳେ ଷ୍ଟାର୍ଟିଂ ମିଳିଥିଲା, କେତୋଟି ନାଟକରେ ଆପଣଙ୍କୁ କ'ଣ ନେଗେଟିଭ୍ ପଜିଟିଭ୍ ମିଶାଇ?
ହଁ, ଏ ବର୍ଷ ମୁଁ ତିନୋଟି ନାଟକରେ ଅଭିନୟ କରୁଛି। ଗୋଟେରେ ନେଗେଟିଭ୍ କରୁଛି, ଆଉ ଦୁଇଟାରେ ପଜିଟିଭ୍ ଅଛି। କିନ୍ନର ବୋହୂରେ ପଜିଟିଭ୍ ଅଛି, ଆଉ ରାତି କଥା ଛାତିରେ ଥାଉରେ ପଜିଟିଭ୍ ଅଛି, ଆଉ ମାର ମହାଭାରତ ଆଜି ଚାଲିଛି, ନେଗେଟିଭ୍ ଅଛି। ସମସ୍ତେ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି।
ଏବଂ ଏ ମାର ମହାଭାରତର ଗୋଟେ ଦମଦାର ଡାଇଲଗ୍।
ଆଚ୍ଛା ହଉ, ଗୋଟେ ଛୋଟିଆ ସଂଳାପଟେ କହୁଛି।
ଅନେକ ଦିନ ହେଲା ମୁଁ ଜାଲଟା ବିଛେଇଥିଲି। ବ୍ୟାଧ ପରି ମୁଁ ଚାରିଦିଗକୁ ସିଲ୍ କରିଦେଇଥିଲି। ଗୋଟେ ପଟେ କୁକୁର, ଗୋଟେ ପଟେ ନିଆଁ, ଗୋଟେ ପଟେ ଜାଲ, ଆଉ ଗୋଟେ ପଟେ ମୁଁ। ସେ କଅଁଳିଆ ଛନଛନିଆ ହରିଣଟାକୁ ଧରିବା ପାଇଁ ମୁଁ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଥିଲି। ହେଲେ ସେ ହରିଣଟାକୁ ଆଉ କିଏ ନେଇଗଲା। ଓ ସ୍ୱପ୍ନ, ଆଶା, ଆକାଂକ୍ଷାକୁ ସେ ହରମଜାଦା ମନୋବୋଟଟା ମୋ ଠାରୁ ଛଡ଼େଇ ନେଲା। ଛାଡ଼ିବିନି। ମୋ ସ୍ୱପ୍ନର ନାୟିକା ରୋଜାଲିନକୁ ମୋ ଠାରୁ ସେ ଅଲଗା କରିଛି। ସେ ହରମଜାଦାଟାକୁ ମୁଁ ଶେଷ କରିଦେବି। ବେଶ, ଶେଷ କରିଦେବି, ମୁଁ ତାକୁ ଶେଷ କରିଦେବି।
ଅନେକ ଦିନ ହେଲା ମୁଁ ଜାଲଟା ବିଛେଇଥିଲି। ବ୍ୟାଧ ପରି ମୁଁ ଚାରିଦିଗକୁ ସିଲ୍ କରିଦେଇଥିଲି। ଗୋଟେ ପଟେ କୁକୁର, ଗୋଟେ ପଟେ ନିଆଁ, ଗୋଟେ ପଟେ ବାଘ, ଆଉ ଗୋଟେ ପଟେ ମୁଁ। ସେ କଣ ଛଞ୍ଚନିଆ ହରିଣଟାକୁ ଧରିବା ପାଇଁ ମୁଁ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଥିଲି। ହେଲେ ସେ ହରିଣଟାକୁ ଆଉ କିଏ ନେଇଗଲା। ମୋ ଦୀର୍ଘ ଦିନର ଆଶା ଆକାଂକ୍ଷାକୁ ସେ ହରମଜାଦାଟା ମନବଟା ମୋତେ ଛଡ଼େଇ ନେଲା। ଛାଡ଼ିବିନି। ମୋ ସ୍ୱପ୍ନର ନାୟିକା ରୋଜାଲିକୁ ମୋ ଠାରୁ ଅଲଗା କରିଛି। ସେ ହରମଜାଦାଟାକୁ ମୁଁ ଶେଷ କରିଦେବି। ୟେସ୍, ଶେଷ କରିଦେବି, ତାକୁ ଶେଷ କରିଦେବି।
ଧନ୍ୟବାଦ ଦେବେ ଗୋଟେ ଦମଦାର ଶୁଣାବା ପାଇଁ।
ଏ ବର୍ଷ ଗେଟଅପ୍ ମଧ୍ୟ ଚେଞ୍ଜ ହେଇଛି, ଲୁକ୍ସ ଚେଞ୍ଜ ହେଇଛି, ନେଗେଟିଭ୍ କ୍ୟାରେକ୍ଟର ମଧ୍ୟ ମିଳିଛି। ଆପଣ ଚାହୁଁଥିଲେ କେବେ ଦର୍ଶକମାନେ ନେଗେଟିଭ୍ ଭୂମିକାରେ ଦେଖିବା ପାଇଁ ପାଇବେ, ଏ ବର୍ଷ ନିହାତି ଭାବେ ପାଇଛନ୍ତି ଦର୍ଶକମାନେ। ଆଉ ହଠାତ୍ ପୁଣି ନେଗେଟିଭ୍ ପୁଣି ପଜିଟିଭ୍ ଯେଉଁ ମିଶି ମିଶାଇକି ଅଛି, ଦର୍ଶକ ଆଜି ଗୋଟେ ଦିନ ଦେଖିବେ ପଜିଟିଭ୍ରେ, ଗୋଟେ ଦିନ ହଠାତ୍ ଦେଖିବେ ନେଗେଟିଭ୍, ତ ଦର୍ଶକ କନଫ୍ୟୁଜ୍ ହେଇଯିବେ କି?
ନାଇଁ, କନଫ୍ୟୁଜ୍ ହେଇଯିବେନି। କଳାକାରର କାମ ହେଉଛି ସବୁ ପ୍ରକାର ଚରିତ୍ରକୁ ନିଜ ଭୂମିକାରେ, ନିଜ ଅଙ୍ଗ ମାଧ୍ୟମରେ, ନିଜ ଟ୍ୟାଲେଣ୍ଟ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚେଇବା। ତ ମୁଁ ସେଇଭଳିଆ ଗୋଟେ କାମ କରୁଛି, ନେଗେଟିଭ୍ କରୁଛି, ପଜିଟିଭ୍ କରୁଛି। ତାପରେ ଭର୍ସାଟାଇଲ୍ ହେବା ବହୁତ ଭଲ କଥା। ଆଜିକାଲି ଭର୍ସାଟାଇଲ୍ ଜିନିଷଟା ସମସ୍ତେ ବି ନେଉଛନ୍ତି। ଆଜିକାଲି ବଡ଼ ବଡ଼ ଯେଉଁ ଷ୍ଟାର୍ ମାନେ ଅଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରି ହେଉ କିମ୍ବା ସିରିଏଲ୍ ଇଣ୍ଡଷ୍ଟ୍ରି ହେଉ, ସେମାନେ ପଜିଟିଭ୍ ସହିତ ନେଗେଟିଭ୍ ବି କରୁଛନ୍ତି। ତ ଆକ୍ଟର ପାଇଁ ଗୋଟେ ଭର୍ସାଟାଇଲ୍ ହେବା ବହୁତ ବହୁତ ବଡ଼ କଥା।
ଏଇଟା ଗୋଟେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ?
ହଁ, ଚ୍ୟାଲେଞ୍ଜ ତ ନିହାତି ରହିବ, କିନ୍ତୁ ଯେହେତୁ ମୁଁ ନେଗେଟିଭ୍ଟା ମୋର ଟିକେ ୱିକନେସ୍ ଅଛି, ତ ମୁଁ ନେଗେଟିଭ୍ଟା ସେମିତି କିଛି ବେଶୀ ମାନେ ମୋତେ କଷ୍ଟ ହେଲାନି।
ଏବଂ ଯେହେତୁ ଲୁକ୍ ଚେଞ୍ଜ ହେଇଛି, ଗୋଟେ ଲୁକ୍ଟା ବର୍ତ୍ତମାନ ଆପଣ ଯେମିତି ଚେଞ୍ଜ ହେଇଛି, ଅଲରେଡ଼ି ନେଗେଟିଭ୍ କ୍ୟାରେକ୍ଟରକୁ ସୁହାଇଲା ଭଳି ଲୁକ୍ଟା ଚେଞ୍ଜ ହେଇଛି। ତ ଗତ ଥର ଥିଲା ପୁରା ଶାନ୍ତ ସରଳ ହିରୋ ସ୍ୱଭାବର ପୁରା ଥିଲା, ଏବେ ପୁରା ନେଗେଟିଭ୍ ଚେଞ୍ଜ ହେଇଛି। ଲୋକମାନେ ବିଲିଭ୍ ମଧ୍ୟ କରିପାରୁନାହାନ୍ତି। ଆମେ ଦେଖୁଥିଲୁ ଦର୍ଶକମାନେ ଫିଲ୍ କରୁଥିଲେ ଯେ ବର୍ତ୍ତମାନ ଦେବ ଭାଇ ନା ଆଉ କିଏ ଅଭିନୟ କରୁଛନ୍ତି। ତ ଦର୍ଶକଙ୍କୁ ବର୍ତ୍ତମାନ ମନ ମଧ୍ୟ ଛୁଇଁଛି ଏ ନାଟକ, ଆଜି ଯେଉଁ ନାଟକ ଚାଲିଛି। ତ ଆଉ ଯେଉଁ ଦୁଇଟି ନାଟକ ଅଛି, ସେଠି କେମିତି କ୍ୟାରେକ୍ଟର ମିଳିଛି?
ସେଠି ପୁରା ଶାନ୍ତ, ଯେମିତି କହିଲେ ପୂର୍ବ ବର୍ଷ ଶାନ୍ତ ଶିଷ୍ଟ ସରଳ, ସେମିତିଆ କ୍ୟାରେକ୍ଟର। ଆଉ କିନ୍ନର ବୋଉରେ ସେମିତି ପଜିଟିଭ୍ କ୍ୟାରେକ୍ଟର ଅଛି, ଆଉ ରାତି କଥା ଛାତିରେ ଥାଉରେ ମଧ୍ୟ ପଜିଟିଭ୍ କ୍ୟାରେକ୍ଟର ଅଛି। ଦୁଇଟା ଯାକ କ୍ୟାରେକ୍ଟର ପୁରା ସେମ୍ ଟୁ ସେମ୍ କହିପାରିବି, କାହିଁକିନା ଗୋଟେ ପ୍ରେମିକା ଯେତେବେଳେ ଗୋଟେ ପ୍ରେମିକ ଠାରୁ ଦୂରେଇ ଯାଉଛି, ସେଇ ନାଟକ, ସେଇ ଦୁଇଟା ଯାକ ନାଟକରେ ସେମ୍ ଚରିତ୍ର ମୋର ଅଛି ପ୍ରାୟ। ତ ସେଇ ଫ୍ରଷ୍ଟ୍ରେସନ୍, ସେଇ ଇଏରେ ମୁଁ କେମିତି ଦର୍ଶକ ପାଖରେ ପହଞ୍ଚି ପଜିଟିଭ୍ ୱେରେ, ତ ସେଇଟା ଆପଣ କାଲି ଦେଖିବାକୁ ପାଇବେ କିନ୍ନର ବୋଉ, ଏବଂ ଆମ ପରଦିନ ତ ଅଛି ରାତି କଥା ଛାତିରେ ଥାଉ। ତ ଦୁଇଟାକରେ ମୋର ପଜିଟିଭ୍ ଅଛି।
ଏବଂ ଦର୍ଶକ ଏବେ ଦେଖିକି ପୁରା ସ୍ୟାଡ଼ ଭୂମିକାରେ ଅଭିନୟ କରିବେ ଆପଣ, ପୁରା ସ୍ୟାଡ଼।
ହଁ, ନିହାତି ପୁରା ସ୍ୟାଡ଼, ପୁରା ନେଗେଟିଭ୍ରୁ ପୁରା ସ୍ୟାଡ଼। ତ ମୁଁ ଭାବୁଛି ଜଗନ୍ନାଥଙ୍କର ଇଚ୍ଛା ଆଉ ମୋର ନନାବାବୁଙ୍କର ଆଶୀର୍ବାଦ ଆଉ ଯାହା ହଉ ଦର୍ଶକମାନଙ୍କର ଭଲ ପାଇବା ଥିଲେ ମୁଁ ଆରାମସେ ନେଗେଟିଭ୍ ପଜିଟିଭ୍ କ'ଣ ସବୁ ପ୍ରକାର ଚରିତ୍ରରେ ଅଭିନୟ କରିବା ପାଇଁ ରାଜି ଅଛି।
ଏବଂ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ବର୍ତ୍ତମାନ ଆପଣ ଯେମିତିକି ଆଜି ଗୋଟେ ଅଭିନୟ କରିଥିଲେ, ହଠାତ୍ ଗୋଟେ ଗୀତ ଗାଇଲେ ଦର୍ଶକମାନଙ୍କୁ, ମଝିରେ ମଝିରେ ଗୋଟେ ଗୀତ ଗାଇବା, ନିଜର କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଯାହା ଆପଣଙ୍କର କ୍ୱାଲିଟି ଅଛି, ଯେମିତିକି ଆପଣ ସିରିଏଲରେ ଦେଖେଇଛନ୍ତି, ତାକୁ ନେଇକି ଯାତ୍ରାରେ ପେଶ କରିବା, ଏମିତିର କିଛି ମିଶ୍ରଣ କରୁଛନ୍ତି?
ନିହାତି, ଗୋଟେ ଆକ୍ଟରର ସବୁଠାରୁ ବଡ଼ କାମ ହେଉଛି ଯେ କିଛି ସବୁବେଳେ ୟୁନିକ୍ କରିବା। ତ ୟୁନିକ୍ କରିକି କେମିତି ଦର୍ଶକଙ୍କ ମନ ଛୁଇଁବା, ସବୁବେଳେ ଗୋଟେ ଆକ୍ଟରର ଗୋଟେ ପରିଶ୍ରମ ସେଇଥିପାଇଁ ହିଁ କରିଥାଏ। ତ ମୁଁ ବି ସେମିତି କିଛି କରିବାକୁ ଟ୍ରାଏ କରୁଛି। ଆଜିକାଲି ସମସ୍ତଙ୍କ ଠାରୁ ମୁଁ ଫଲୋ କରୁଛି, ସମସ୍ତଙ୍କ ଠାରୁ ଶିଖିବାକୁ ଚେଷ୍ଟା କରୁଛି। ଯେମିତି ଯାତ୍ରାରେ ବଡ଼ ବଡ଼ ସୁପରଷ୍ଟାର ମାନେ ଅଛନ୍ତି, ପୀୟୁଷ ଭାଇ ଅଛନ୍ତି, ଆମର ଏଇଠି ହିରୋ ଅଛନ୍ତି ମଣ୍ଟୁ ଭାଇ, ତାଙ୍କଠାରୁ ବହୁତ ଶିଖିବାକୁ ମିଳୁଛି। ଆଉ ଆମର ଅଛନ୍ତି ଫାଦର ଆମର ପ୍ରଫୁଲ୍ଲ ଭାଇନା ଅଛନ୍ତି। ସମସ୍ତଙ୍କଠୁ ଗୋଟେ କିଛି କିଛି ଶିଖିକିରି ମୁଁ ନିଜସ୍ୱ ଜିନିଷ ଦର୍ଶକମାନଙ୍କ ପାଖକୁ ପହଞ୍ଚାଇବାକୁ ଟ୍ରାଏ କରୁଛି।
ଏବଂ ଯାଇକି ଯେତେବେଳେ ପ୍ରଥମେ ପ୍ରଥମେ ଆମ ଯାତ୍ରାକୁ ଆସିଲେ, ଦେବ ଗୋଟେ ନିଆରା ଲୁକ୍ରେ ଆସିଥିଲେ ବା ଚକୋଲେଟ୍ ହିରୋ ଥିଲେ। ବର୍ତ୍ତମାନ ଧୀରେ ଧୀରେ ଏକ୍ସପିରିଏନ୍ସ ହେଲାଣି, ଆପଣଙ୍କର ଅଭିଜ୍ଞତା ଯେଉଁ ଯେତିକି ଥିଲା ତାଠୁ ଅଧିକ ବଢ଼ିଲାଣି। ଆପଣ ଗୋଟେ ଭର୍ସାଟାଇଲ୍ ଆକ୍ଟର ନିହାତି। ଆଗରୁ ଆପଣଙ୍କର ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱାଲିଟି ଥିଲା, ବଟ୍ ତାକୁ ପେସ୍ କରି ବର୍ତ୍ତମାନ ଧୀରେ ଧୀରେ ପାଦ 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 ଥାପି ଆପଣ ଆଗକୁ ବଢ଼ି ଚାଲିଛନ୍ତି। ତ ସ୍ୱପ୍ନ କ'ଣ ରହିଛି ଆପଣ?
ନିହାତି ମୋର ସ୍ୱପ୍ନ ରହିଛି ଯେ ସେଇ ଲେବୁଲରେ ପହଞ୍ଚିବା, ଯେ ଯେଉଁ ଲେବୁଲରେ କି ଦର୍ଶକମାନେ ମୋ ନାଁରେ ହିଁ ମୋତେ ଚିହ୍ନିବେ। ଏବଂ ଗୋଟେ ଛୋଟ କଳାକାରଟେ ମୁଁ ବର୍ତ୍ତମାନ, ଏବେ ମୁଁ ଚାହୁଁଛି ଯେ ମୋତେ ଓଡ଼ିଶାର କୋଣ ଅନୁକୋଣ ଲୋକ ମୋତେ ଯାତ୍ରାର ପରିଚୟ ନେଇକି ମୋତେ ଚିହ୍ନନ୍ତୁ। ତ ଏଇଟା ହିଁ ମୋର ଇଚ୍ଛା। ମୋ ନନାବାବୁଙ୍କର ଆଶୀର୍ବାଦ ଅଛି, ମୋ ବଡ଼ ନନା ବଡ଼ ବୋଉ, ମୋ ମଝିଆ ନନା ମଝିଆ ବୋଉ, ସମସ୍ତଙ୍କ ଆଶୀର୍ବାଦ ଅଛି। ମୁଁ ଭାବୁଛି ନିଶ୍ଚିତ ଦିନେ ନା ଦିନେ ଏଇଟା ସଫଳ ହେବ, ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ଦର୍ଶକମାନଙ୍କ ଆଶୀର୍ବାଦରୁ।
ଦେବ ଆଗରୁ ସିରିଏଲ୍ କରୁଥିଲେ, ସିରିଏଲ୍ ସହିତ କଣ୍ଟିନ୍ୟୁ ଗୋଟେ ଯାତ୍ରା, ଏବେ ସିରିଏଲ୍ ଛାଡ଼ି ଦେଇଛନ୍ତି ନା କଣ୍ଟିନ୍ୟୁ?
ନାଇଁ, ଏବେ ସିରିଏଲ୍ ଛାଡ଼ି ଦେଇଛି, ଯେହେତୁ ମୋତେ ସମୟର ଅଭାବ ହେଉଛି ଆଉ ସମୟ ସାଥ ଦେଉନି। ତ ଯାତ୍ରା କରିକି ଆସିକିରି ଆମେ ରେଷ୍ଟ କରିବାଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ଯାତ୍ରା କରିବା ସାଙ୍ଗରେ ନିଜର ଦେହର ଯତ୍ନ ନେବା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଥିପାଇଁ ଦୁଇଟା ନାଁରେ ପାଦ ରଖିକିରି ଚାଲି ହେବନି, ତ ସେଥିପାଇଁ ଗୋଟିଏ ଯାତ୍ରା ହିଁ ଠିକ୍ ଅଛି।
ଦର୍ଶକମାନଙ୍କୁ କେବେ ଦେଖିବା ପାଇଁ ପାଇବେ ସିରିଏଲ୍?
ସେମିତି ତ କିଛି ମୁଁ କହୁନି, କିନ୍ତୁ ମୁଁ ଭାବୁଛି ଯେ ମୁଁ ସମୟ ଦେବି ମୋ ସିନେମାକୁ। ଯେହେତୁ ସିନେମାଟା ବହୁତ କମ୍ ଦିନରେ ସରିଯାଉଛି, ତ ମୋତେ ବହୁତ ଟାଇମ୍ ମିଳିବ ସିନେମା କରିବା ପାଇଁ। ମୁଁ ଭାବୁଛି ନେକ୍ସଟ ଇୟର୍ କିମ୍ବା ଏଇ ଇୟର୍ ଗୋଟେ ସିନେମା କରିବା ପାଇଁ।
କିଛି ସିନେମା ଅଫର୍ ଆସିଛି?
ନାଇଁ, ସିନେମା ଅଫର୍ ଆସିଥିଲା, କିନ୍ତୁ ମୋ ସମୟ ଅଭାବରୁ ମୁଁ କରିପାରୁନାହିଁ। ସେଥିପାଇଁ ଦର୍ଶକମାନଙ୍କ ପାଇଁ ମୁଁ ଦୁଃଖିତ। ଆଉ ମୁଁ ଟ୍ରାଏ କରିବି ନିହାତି ସିନେମା କରିବା ପାଇଁ।
ଏବଂ ଏ ବର୍ଷ ଅଲରେଡ଼ି ଛାଡ଼ି ଦେଇଛନ୍ତି ଆପଣ ସିରିଏଲ୍, କେବଳ ଫୋକସ୍ କରୁଛନ୍ତି ଯାତ୍ରାରେ, ତ ତାର କେତେ ସୁଧାର ଆସିଛି ଆପଣଙ୍କ ମତରେ?
ମୋତେ ଲାଗୁଛି ମୋର ଯାତ୍ରାରେ ତ ଏକ୍ସପିରିଏନ୍ସ, ଗୋଟେ ବର୍ଷ ଥିଲି ଧଉଳି, ତାପରେ ଏ ବର୍ଷ ଆସିଛି ରାଜଧାନୀ। ତ ଯାତ୍ରାର ଏକ୍ସପିରିଏନ୍ସ ମୋ ପାଇଁ ଟିକେ ନିଆରା ଆଉ ବହୁତ ଭଲ ଲାଗୁଛି ସିଧାସଳଖ ଦର୍ଶକମାନଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ ହେବା ପାଇଁ। ଆଉ ଦର୍ଶକମାନଙ୍କର ଗାଳି ତାଳି ସବୁ ଯାହା ବି ଆମେ ଲାଇଭ୍ କରୁଛେ, ମୋତେ ବହୁତ ଭଲ ଲାଗୁଛି।
ଏବଂ ଏ ବର୍ଷ ଗୋଟେ ନିଆରା ଅଭିନୟ ଦେଖିବା ଆପଣଙ୍କୁ ମିଳିଛି, ଆପଣ ମନ ଇଚ୍ଛା ଯେମିତି ଆପଣ ଚାହୁଁଥିଲେ ମୋତେ ଗୋଟେ କେଉଁଠି ସ୍କୋପ୍ ମିଳିବ, ମୁଁ ନେଗେଟିଭ୍ କରିବି, କ୍ୟାରେକ୍ଟର କରିବି, ଭର୍ସାଟାଇଲ୍ ଆକ୍ଟର ହେବି। ଏବଂ ଅନେକ କଳାକାର ଆସୁଛନ୍ତି, ସେମାନେ କପି କରୁଛନ୍ତି। କିଛି ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କଠୁ କପି କରି ତାକୁ ପେସ୍ କରୁଛନ୍ତି। ତ ଆପଣଙ୍କ ମତରେ ଫଲୋ କରିବା ଠିକ୍ ଅଛି, କିନ୍ତୁ ନିଜର ଯେଉଁ ଅନ୍ଦାଜ ଅଛି, ନିଜର ଷ୍ଟାଇଲ୍ ଅଛି, ତାକୁ କେମିତି ପେସ୍ କରିବେ?
ବାସ୍, ମୁଁ ସେଇଟା ହିଁ କହିଲି, ଗୋଟେ କଳାକାରର କାମ ହେଉଛି ସମସ୍ତଙ୍କ ଠାରୁ ଶିଖିବା ଏବଂ ନିଜସ୍ୱ ଢଙ୍ଗରେ ସେଇଟାକୁ ଦର୍ଶକମାନଙ୍କ ପାଖରେ ପରିବେଷଣ କରିବା, ଯେଉଁଟାକି ମୁଁ କରୁଛି। ମୁଁ ସମସ୍ତଙ୍କଠାରୁ ଶିଖେ, ସମସ୍ତଙ୍କଠାରୁ ଜାଣିବାକୁ ଚେଷ୍ଟା କରେ, ସମସ୍ତଙ୍କ ପାଖରୁ ଯେଉଁ ତାଙ୍କର ଯେଉଁ ବିଭିନ୍ନ ପ୍ରକାର କଳା ଅଛି, ଯେଉଁ ସେମାନେ କରୁଛନ୍ତି, ସମସ୍ତଙ୍କ ଠାରୁ ଶିଖିକିରି ମୁଁ ନିଜସ୍ୱ ଦର୍ଶକଙ୍କ ପାଖରେ ପରିବେଷଣ କରିବାକୁ ଚାହେଁ ଆଉ କରୁଛି ମଧ୍ୟ।
ଯେହେତୁ ଆପଣ ନବଗତା କଳାକାର ହେଇକି ଆସିଥିଲେ ଯାତ୍ରାକୁ, ସିରିଏଲ୍ ଜଗତରୁ ଯାତ୍ରାକୁ ଆସିଥିଲେ, ବର୍ତ୍ତମାନ ଆପଣ ଯାତ୍ରା କରୁଛନ୍ତି। ଯେଉଁମାନେ ନବଗତା କଳାକାର ଆସୁଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସରେ ଆପଣ କ'ଣ କହିବେ, ସେମାନେ ଫଲୋ କରି ନିଜର ପରିଚୟ କେମିତି ସୃଷ୍ଟି କରିବେ?
ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ସମସ୍ତଙ୍କଠାରୁ ଶିଖନ୍ତୁ ଏବଂ ନିଜସ୍ୱ ଜିନିଷଟା ଦର୍ଶକମାନଙ୍କ ପାଖକୁ ପେଶ କରନ୍ତୁ। ଯଦି କାହାକୁ କପି କରିବା, ତାହେଲେ ତାଙ୍କରି ନାଁ ନେଇକରି ଆମେ ବଞ୍ଚିବା। ତ ଯଦି ନିଜସ୍ୱ କରିବା, ତାହେଲେ ନିଜ ନାଁରେ ହିଁ ଆମେ ପରିଚିତ ହେବା। ଏଇଟା ହିଁ ବଡ଼।
ଦେବ ଭାଇ ଯାତ୍ରା ଜଗତରେ କାହାକୁ ଆଇଡଲ୍ ମାନନ୍ତି?
ଯାତ୍ରାରେ ସମସ୍ତଙ୍କୁ ଆଇଡ଼ଲ୍ ମାନେ କିଛି ମାନେ କେହି ବି ମୋଠୁ ଯେହେତୁ ସିନିୟର, ମୁଁ ସମସ୍ତଙ୍କଠୁ ଏଠି ଜୁନିୟର। ମଣ୍ଟୁ ଭାଇ ଆମ ହିରୋ, ଆମର ପ୍ରଫୁଲ୍ଲ ନନା, ଆମର ମନୋଜ ଭାଇ, ଆମର ଅଛନ୍ତି ହିରୋଇନ୍ ଆମର ପୂଜା ଅପା, ତାପରେ ଆମର ମଞ୍ଜୁ ଅପା। ସମସ୍ତଙ୍କଠାରୁ ମୁଁ ଶିଖେ, ସମସ୍ତଙ୍କଠାରୁ ମୁଁ କିଛି କିଛି କଳା ଗ୍ରହଣ କରିବାକୁ ଚାହେଁ। ଆଉ ମୁଁ ଏବେ ଟିକେ ଟିକେ କମେଡ଼ି ବି ଛୁଙ୍କ ଦେଉଛି, ଆପଣ ଦେଖିବାକୁ ପାଇବେ ପରେ ସିନ୍ରେ। ତ ସବୁ ପ୍ରକାର ଜିନିଷ ଟ୍ରାଏ କରିବାକୁ ବି ଚାହୁଁଛି। ତ କଳାକାର ହିସାବରେ ଏଇଟା କରିବା ଦରକାର।
ଏବଂ ରାଜଧାନୀର ଏଥର କମ୍ବିନେସନ୍ କେମିତି ଭଲ ଲାଗୁଛି ଆପଣଙ୍କୁ?
ରାଜଧାନୀ କମ୍ବିନେସନ୍ ଠିକ୍ଠାକ୍ ଅଛି, ବଢ଼ିଆ ଅଛି ଆଉ ସମସ୍ତଙ୍କ ବଣ୍ଡିଙ୍ଗ ଭଲ ଅଛି। ଆଉ ଦେଖାଯାଉ ଆମର ପ୍ରଯୋଜକ ପବିତ୍ର ସାର୍ଙ୍କର ଯେଉଁ ସ୍ୱପ୍ନ ଅଛି, ସେଇଟାକୁ ଆମେ କେତେ ଦୂର ସାକାର କରୁଛୁ।
ଏବଂ ଯେଉଁ ନାଟକ ରହିଛି, ଚାରୋଟି ନାଟକ ରହିଛି, ନାଟକ କେତେ ଦମଦାର, କେତେ ଛୁଉଁଛି ଦର୍ଶକମାନଙ୍କୁ?
ପୁରା ଦମଦାର ଅଛି। ଏବେ ତ ଭାଇରାଲ ଚାଲିଛି ଆମର କିନ୍ନର ବୋହୂ, ଆଉ ମୁଁ ଯେଉଁଟା ଅଭିନୟ କରୁଛି ମୋର ନେଗେଟିଭ୍ ମାରୁ ମହାଭାରତ, ପୁରା ଭାଇରାଲ, ବଢ଼ିଆ ନାଟକ, ସୁନ୍ଦର ନାଟକ। ରାତି କଥା ଛାତିରେ ଥାଉ ମଧ୍ୟ ବଢ଼ିଆ ନାଟକ। ଆଉ କାହାଣୀ କହିବ ବାଡ଼ୁଅ ପାଣି, ସେଇଟା ମୋର ଅଫ୍ ଅଛି, ଆଉ ସେଇଟା ବି ବଢ଼ିଆ ସୁନ୍ଦର ନାଟକ। ଆମର ଚାରି ଗୋଟି ନାଟକ ପୁରା ଜବରଦସ୍ତ ହେଇଛି, ପୁରା ଟକ୍କର ଦେଲା ଭଳିଆ ନାଟକ ହେଇଛି।
ଏହି ଭାବରେ ଗୋଟେ କଳାକାର ଭାବେ ଆପଣଙ୍କୁ ପ୍ରଶ୍ନ ରହିବ, ଅନେକ ଜାଗାରେ କଳାରେ ମୁଗ୍ଧ ହୋଇ ଦର୍ଶକମାନେ ପୁରା ବିମୁଗ୍ଧ ହେଉଛନ୍ତି ଏବଂ ଯେଉଁ ଭାଇ ସିନ୍ ରହିଛି, ସିନ୍ ସିକ୍ୱେନ୍ସରେ ଏତେ ହଜାଉଛନ୍ତି ଯେ ସେମାନେ କଳାକାର ଉପରକୁ ଚେୟାର ମାଡ଼ କରୁଛନ୍ତି। ସେ ରିସେଣ୍ଟଲି ଘଟଣା ଘଟିଥିଲା, ତ ତାହାକୁ ନେଇ ଆପଣ କ'ଣ ମନ୍ତବ୍ୟ?
ହଁ, ଆକ୍ଚୁଆଲି ସେ କଥା ହେଉଛି କ'ଣ, ଯେତେବେଳେ କଳାକାର ନିଜର ସେଇ ଲେବୁଲରେ ନିଜର ଆକ୍ଟିଂ ପ୍ରଦର୍ଶନ କରେ, ଯେ କଳାକୁ ପ୍ରଦର୍ଶନ କରେ, ଅଭିନୟ କରେ, ତ ନ୍ୟାଚୁରାଲ୍ ଜିନିଷଟା ଯେତେବେଳେ ଅଡ଼ିଏନ୍ସଙ୍କ ମନକୁ ଛୁଏଁ, ସେଇଭଳିଆ ଘଟଣାଟା ଯେତେବେଳେ ଅଡ଼ିଏନ୍ସଙ୍କ ସାଙ୍ଗରେ ଘଟିଥାଏ, ଯେତେବେଳେ ସେଇଟା ଷ୍ଟେଜ୍ ଉପରେ, ମଞ୍ଚ ଉପରେ ହୁଏ, ସେମାନେ ସେ ରିଲେଟ୍ କରିପାରନ୍ତି, ସେଥିପାଇଁ ସେମାନେ ଚେୟାର ଫିଙ୍ଗନ୍ତି ମୋ ମତରେ। ଆଉ ମୁଁ ଭାବୁଛି ଆମର ବି ଏମିତି ବହୁତ ସିନ୍ ଅଛି, ବଢ଼ିଆ ବଢ଼ିଆ ସିନ୍ ଅଛି, ଯେଉଁଥିରେ କି ଚେୟାର ମାଡ଼ର ସମ୍ପୂର୍ଣ୍ଣ ଆଶଙ୍କା ରହିଛି। ଚେୟାର ମାଡ଼ ହେଇନି, କିନ୍ତୁ ଆଶଙ୍କା ରହିଛି।
କିନ୍ତୁ ମୋ ଦର୍ଶକମାନେ ଚେୟାର ମଜି ଯାଆନ୍ତୁ, ହଜିଯାଆନ୍ତୁ, କିନ୍ତୁ ମୋର କହିବା କଥା ନାହିଁ। କିନ୍ତୁ ସେମାନେ ଯଦି କଳାକାରମାନଙ୍କ ଉପରେ ଚେୟାର ମାଡ଼, କିଛି କ୍ଷତିଗତ କଳାକାରମାନଙ୍କ ଯଦି କିଛି କ୍ଷତି ହୁଏ, ସେଥିପାଇଁ ନିଶ୍ଚିତ ଭାବେ ମାନେ ଦର୍ଶକମାନେ ମଧ୍ୟ ଦାୟୀ ରହିବେ ମୁଁ ଆଶା କରୁଛି।
ନାଇଁ, ଦର୍ଶକମାନଙ୍କର କିଛି ଭୁଲ ନାହିଁ ମୋ ମତରେ। ଯେହେତୁ କଳାକାରମାନଙ୍କର କଳାରେ ସେମାନେ ବିମୁଗ୍ଧ ହୋଇଯାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି କ'ଣ କରିବେ ସେମାନେ, ତ ସେଇ ହିସାବରେ ସେମାନେ ଚେୟାର ଫେୟାର ଫିଙ୍ଗୁଛନ୍ତି। କିନ୍ତୁ ମୋ ମତରେ ଏଇଟା କରିବାଟା ଅନୁଚିତ। ପାଣି ବୋଟଲ ଫାଣି ବୋଟଲ ଏଗୁଡ଼ା ସବୁ ଆଖି ଫାଖିରେ ବାଜିବ, କାଳେ କ'ଣ ହେବ। ସେଥିପାଇଁ ଦର୍ଶକକୁ ଅନୁରୋଧ ଯେ ଆପଣ ହୋ ହାଲା ହେଇକି ଗାଳି ଦିଅନ୍ତୁ, କିନ୍ତୁ ଚେୟାର ମାଡ଼ କରନ୍ତୁନି।
ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ, ଯେହେତୁ ଆପଣ ନବଗତା କଳାକାର ଭାବେ ଆସନ୍ତି, ଅନେକ ସିରିଏଲ୍ ଜଗତରୁ କଳାକାରମାନେ ବର୍ତ୍ତମାନ ଯାତ୍ରା ଜଗତକୁ ଆସିଲେଣି, ତ।
ଆପଣ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି, ଧୀରେ ଧୀରେ ଖାପ ଖୁଆଇଲେଣି ଯାତ୍ରାରେ। ଯେତେବେଳେ ଯାତ୍ରାର ଯେଉଁ ଆର୍ଟିଷ୍ଟ ମାନେ, ତାଙ୍କ ସହିତ କମ୍ବିନେସନଟା କେମିତି ମ୍ୟାଚ୍ ହୁଏ କି ନାହିଁ?
ହଁ, ନିହାତି। ମୁଁ ତ ଧଉଳିରେ ଥିଲି, ବହୁତ ବଢ଼ିଆ ମୋର କୋ ଷ୍ଟାର୍ ମାନେ ଥିଲେ, ମୋତେ ସେମିତି କିଛି ଫିଲ୍ ହେଇନଥିଲା। ଏଠି ବି କୋ ଷ୍ଟାର୍ ମାନେ ବହୁତ ଭଲ ସପୋର୍ଟିଭ୍ ଅଛନ୍ତି, ସେମିତି କିଛି ଫିଲ୍ ହୁଏନି। ଆଉ ଯେହେତୁ ମୋର ଗୋଟେ ବର୍ଷ ଯାତ୍ରା ଏକ୍ସପିରିଏନ୍ସ ହେଇଗଲାଣି, ତ ମୁଁ ଡାଇଲଗ୍ ଡେଲିଭରି, ଇଏ ସେ ଅମୁକ ସମୁକ, ଏଗୁଡ଼ା ସବୁ ଯାହା ବି ଅଛି, ସବୁ ଯାତ୍ରାର ଟେକ୍ନିକ୍ସ ସବୁ ମୁଁ ଆସ୍ତେ ଆସ୍ତେ ପାଇଲିଣି, ତ ମୋତେ କିଛି ପ୍ରୋବ୍ଲେମ୍ ହେଉନି। ଆଉ ବାକି ମୋର କୋଅପରେଟିଭ୍ ଷ୍ଟାର୍ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ମୋତେ କିଛି ବି ପ୍ରୋବ୍ଲେମ୍ ହେଉନି ଯାତ୍ରାରେ।
ବେଳେବେଳେ ସିରିଏଲ୍ ଯେହେତୁ ଯେଉଁମାନେ ଆର୍ଟିଷ୍ଟ ମାନେ ଆସନ୍ତି, ତାଙ୍କୁ ହୁଏତ କୋଅପରେଟ୍ କରିବାରେ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକିନା ଅନ୍ୟ ଆର୍ଟିଷ୍ଟ ମାନେ ତାଙ୍କ ଉପରେ ଟିକେ ଅଭିମାନ କରନ୍ତି କିମ୍ବା ସେମିତି କିଛି ପ୍ରୋବ୍ଲେମ୍ ହୁଏ?
ନାଇଁ, ନିହାତି ସେମିତି ମାନେ ହୁଏତ ମୁଁ କହିପାରିବିନି, କିନ୍ତୁ ଯାତ୍ରା ଆଉ ସିରିଏଲ୍ ତ ଡିଫରେଣ୍ଟ ଜିନିଷ ନା। ତ ମୋତେ ଲାଗୁଛି ସେଇଟା କେବେ କେବେ କେଉଁ କଳାକାରମାନେ ଫିଲ୍ କରିପାରିଥାନ୍ତି, କିନ୍ତୁ ମୁଁ କେବେ ଫିଲ୍ କରିନି ସେମିତି।
ଏବଂ ଏ ବର୍ଷ ସାରା ଓଡ଼ିଶାରେ ଯେଉଁଠି କ୍ୟାମ୍ପ ପଡ଼ିବ ରାଜଧାନୀ ଅପେରା, ଯେଉଁ ଦର୍ଶକମାନେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି ଏବଂ ଆପଣଙ୍କୁ ଭଲ ଯାତ୍ରା ପାଇଁ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ମୋର ଅନୁରୋଧ ରହିବ ଯେ ରାଜଧାନୀ ଅପେରାର ଯେଉଁ ଦମଦାର ମେଲୋଡ଼ି, ଦମଦାର ଡ୍ୟାନ୍ସ ରହିଛି, ଦମଦାର ନାଟକ ରହିଛି, ସମସ୍ତ ଜିନିଷକୁ ଆପଣ ଆସିକି ଏନ୍ଜୟ କରନ୍ତୁ, ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ପୁରା ନୂଆ ଟିମ୍, ବଢ଼ିଆ ଟିମ୍ ହେଇଛି, ୟଙ୍ଗ ମାସ୍କୁ ନେଇକି ଟିମ୍ ହେଇଛି। ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ନାଟକକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଏବଂ ପରିଶେଷରେ ଗୋଟିଏ ଆପଣ ନେଗେଟିଭ୍ ଗୋଟେ ଡାଇଲଗ୍ ମାରିଥିଲେ, ଗୋଟେ ପଜିଟିଭ୍ ଶୁଣିବା।
ପଜିଟିଭ୍ ଡାଇଲଗ୍, ଆଚ୍ଛା। ଆଉ ଗୋଟେ ମଦୁଆ କ୍ୟାରେକ୍ଟର ଗୋଟେ କରୁଛି କିନ୍ନର ବୋହୂରେ, ଆଉ ବଢ଼ିଆ ଡାଇଲଗ୍ଟେ କହୁଛି। ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ, କିଏ କହେ ମୁଁ ପାଗଳ, କିଏ କହେ ମୁଁ ଚାଚା ହେଲେ ପ୍ରେମିକ ପତଙ୍ଗଟେ ଭଲ ପାଏ ଜଳିବାକୁ। ଆରେ ପ୍ରେମ ଯଦି ଏକ ଅଜବ ଶବ୍ଦ, ତାହେଲେ ସେ ଶବ୍ଦ ସହିତ ଏ ପ୍ରତାରଣାର ଶବ୍ଦଟା ଯୋଡ଼ି ହେଇଯାଏ କାହିଁକି? ପୂଜା, ପୂଜା ମୋ ସହ ଛଳନା କରି ଆଉ କାହା ଘରର ବୋହୂ ହେଇଗଲା। ହ୍ୱାଟ୍ସଆପ୍ରେ ମୋତେ ଭୁଲିଯିବାର ମେସେଜ୍ କରି ତା ମୋବାଇଲଟାକୁ ସେ ସୁଇଚ୍ ଅଫ୍ କରିଦେଲା। ହେ ପୂଜା, ଆରେ ଦିନଟିଏ ମୁଁ ତମକୁ ନ ଦେଖିଲେ ମୋତେ ଜମା ବି ଭଲ ଲାଗେନି। ଆରେ ଆଜିଠାରୁ ମୁଁ ତମ ବିନା କେମିତି ବଞ୍ଚିବି? ଆରେ ତମେ କୁହ ପୂଜା, ତମେ କୁହ, ତମେ କୁହ, ତମେ କୁହ।
ଧନ୍ୟବାଦ। ଆମ ସହିତ ଦେବ ଭାଇ ଥିଲେ। ପୁଣି ଦେଖା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।